ମନୋଜ ଦାସଙ୍କ ସ୍ମୃତିର ପ୍ରଦୀପ। ସେ ଦିନର ପ୍ରତିଶ୍ରୁତି, ଆଜିର ପରିତ୍ୟକ୍ତ ପରିସର। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। 4 ସେପ୍ଟେମ୍ବର 2004। ସ୍ଥାନ ପଶ୍ଚିମବଙ୍ଗର ହୁଗୁଳି ଜିଲ୍ଲାର ଚୁଞ୍ଚଡ଼ା ବା ଇଂରାଜୀରେ ଚିଞ୍ଚୁରା ସହର। ଭାରତରେ ବ୍ରିଟିଶ ଔପନିବେଶକ ଯୁଗ ପୂର୍ବରୁ ଏହା ଥିଲା ହଲାଣ୍ଡବାସୀ ବା ଡଚ୍ମାନଙ୍କର ଏକ ବାଣିଜ୍ୟ ଘାଟି ତଥା ଶାସନ କେନ୍ଦ୍ର। 1909 ମସିହାର ସେପ୍ଟେମ୍ବର 4 ତାରିଖ ଦିନ ଏ ସହରର ଏକ କୋଠାରେ ପଦାର୍ପଣ କରିଥିଲେ ଶ୍ରୀଅରବିନ୍ଦ। ନିଖିଳ ବଙ୍ଗ ପ୍ରାଦେଶିକ କଂଗ୍ରେସ ସମ୍ମିଳନୀ ହୁଗୁଳିଠାରେ ଅନୁଷ୍ଠିତ ହେଉଥିଲା। ଶ୍ରୀଅରବିନ୍ଦଙ୍କ ଆଗମନର ତାହା ହିଁ ହେତୁ। ଏକଦା ଡାଚ୍ମାନଙ୍କଠାରୁ ଭାରତୀୟମାନଙ୍କ ହାତକୁ ଆସିଯାଇଥିବା ଯେଉଁ କୋଠାରେ ଶ୍ରୀଅରବିନ୍ଦ ରାତ୍ରିଯାପନ କରିଥିଲେ, ସେ ପର୍ଯ୍ୟନ୍ତ ତାକୁ ଡାଚ୍ ଭିଲ୍ଲା ଭାବରେ ଅଭିହିତ କରାଯାଉଥିଲା। ଏହାର ଅଧିକାରୀ ଥିଲେ ଜଣେ ଜମିଦାର, ବଂଶ ନାମ ମଣ୍ଡଳ। ଏ ପରିବାରର ଏକ ଶାଖା ଅଦ୍ୟାବଧି ବାଲେଶ୍ୱରରେ ଅବସ୍ଥିତ। ସମସାମୟିକ ବିଭିନ୍ନ ସ୍ମୃତି କଥାରୁ ଜଣାଯାଏ, ରେଳ ଷ୍ଟେସନଠି ଶ୍ରୀଅରବିନ୍ଦଙ୍କୁ ବିଶିଷ୍ଟ ବ୍ୟକ୍ତିବର୍ଗଙ୍କ ଦ୍ୱାରା ବିପୁଳ ସମ୍ବର୍ଦ୍ଧନା ଜ୍ଞାପନ ଅନ୍ତେ ଏକ ବିରାଟ ଶୋଭାଯାତ୍ରାରେ ଡାଚ୍ ଭିଲ୍ଲାକୁ ଅଣାଯାଇଥିଲା। ଆଖପାଖର ବିଦ୍ୟାଳୟ ଓ ମହାବିଦ୍ୟାଳୟରେ ଛାତ୍ରମାନେ ଆସି ତାଙ୍କୁ ଦର୍ଶନ କରି ଚାଲିଯାଉଥିଲେ। ଆଜି ଡାଚ୍ ଭିଲ୍ଲା ଅବଲୁପ୍ତ। ତେବେ ସେହି ସ୍ଥାନଟିର ଏକାଂଶ କ୍ରୟ କରି ଅଧ୍ୟାପକ ବିଶ୍ୱନାଥ ରାୟଙ୍କ ନେତୃତ୍ୱରେ ସେଠାରେ ଏକ ଶ୍ରୀଅରବିନ୍ଦ ଅଧ୍ୟୟନ କେନ୍ଦ୍ର ସ୍ଥାପନ କରିଛନ୍ତି ସ୍ଥାନୀୟ ଉଦ୍ୟୋଗୀ ସୁଧୀବୃନ୍ଦ। ତହିଁ ଶ୍ରୀଅରବିନ୍ଦଙ୍କ ଅବସ୍ଥାନର 95 ବର୍ଷ ପୂର୍ତ୍ତି ଦିନ ସନ୍ଧ୍ୟାରେ ଶ୍ରୀଅରବିନ୍ଦ ଚରଣତୀର୍ଥ ଭାବରେ ଉତ୍ସର୍ଗିତ ଏ ପ୍ରତିଷ୍ଠାନଟିକୁ ଉଦ୍ଘାଟନ କରିବାର ସୌଭାଗ୍ୟ ଏହି ଲେଖକକୁ ଦେଇଥିଲେ ବନ୍ଧୁମାନେ। ବିଦଗ୍ଧ ସମାବେଶକୁ ମନ୍ତ୍ରମୁଗ୍ଧ କରିଥିଲା ପ୍ରଖ୍ୟାତ ପଣ୍ଡିତ ତଥା ଗାୟକ ମହାମହୋପାଧ୍ୟାୟ ଗୋବିନ୍ଦ ଗୋପାଳ ମୁଖୋପାଧ୍ୟାୟ ଏବଂ ଶାନ୍ତିନିକେତନରେ ସଙ୍ଗୀତ ଅଧ୍ୟାପିକା ତାଙ୍କ ସୁକନ୍ୟାଙ୍କ ସଙ୍ଗୀତ, ସଙ୍ଗେ ସଙ୍ଗେ ବିଶ୍ୱନାଥ ରାୟଙ୍କ ଅନୁପ୍ରାଣିତ ଭାଷଣ। ପରବର୍ତ୍ତୀ ଦିନଟିରେ ଏ ଲେଖକକୁ ମିଳିଥିଲା ଯେଉଁ ମହନୀୟ ତୀର୍ଥ ଦର୍ଶନର ସୁଯୋଗ, ତାହା ଏକଦା ଫରାସୀ ଉପନିବେଶ ଥିବା ଚନ୍ଦନନଗର, ପ୍ରକୃତ ନାମ ଚାନ୍ଦେନନଗର, ଯହିଁ ପଣ୍ଡିଚେରୀ ଚାଲି ଆସିବା ପୂର୍ବରୁ ପ୍ରାୟ 5 ସପ୍ତାହ କାଳ ଆତ୍ମଗୋପନ କରି ରହିଥିଲେ ଶ୍ରୀଅରବିନ୍ଦ। ସେଠାକାର ପ୍ରମୁଖ ପ୍ରତିଷ୍ଠାନ ଚନ୍ଦନନଗର ବାରାସତ କାଲଚରାଲ ଆସୋସିଏସନର ଏକ ସଭାରେ ଭାଷଣ ଦେବାର ତଥା ସେ ପ୍ରତିଷ୍ଠାନ ପ୍ରବର୍ତ୍ତିତ ଏକ ସମ୍ମାନ ଗ୍ରହଣ କରିବାର କାର୍ଯ୍ୟକ୍ରମ ଥିଲା। ଏହା ଭୂମିକା ମାତ୍ର। ବର୍ତ୍ତମାନ ଚନ୍ଦନନଗର ଉଦ୍ଦେଶ୍ୟରେ ଶ୍ରୀଅରବିନ୍ଦଙ୍କ ଆଗମନ ଏବଂ ସେଠାରେ ତାଙ୍କ ଅବସ୍ଥାନର କେତୋଟି ଝଲକ ଦେଖାଯାଉ। ଶ୍ରୀଅରବିନ୍ଦ ଆଲିପୁର ଷଡ଼ଯନ୍ତ୍ର ମାମଲାରୁ ମୁକୁଳିଯିବା ଫଳରେ ବଡ଼ ବିବ୍ରତ ବୋଧ କରୁଥିଲେ ଖାଲି ବଙ୍ଗଳାର ଗଭର୍ଣ୍ଣର ଫ୍ରେଜର ନୁହନ୍ତି, ଭାରତର ଗଭର୍ଣ୍ଣର ଜେନେରାଲ ଲର୍ଡ ମିଣ୍ଟୋ ମଧ୍ୟ। ମିଣ୍ଟୋ ସାହେବଙ୍କ ବଡ଼ ଇଚ୍ଛା ଶ୍ରୀଅରବିନ୍ଦଙ୍କୁ କୌଣସି ଆଳରେ ଦେଶାନ୍ତର ଦଣ୍ଡ ଦେବେ। ଭଦ୍ରଲୋକଙ୍କ ଇଚ୍ଛା ପୂରଣରେ ପ୍ରତିବନ୍ଧକ ଥିଲେ ଭାରତ ବିଭାଗ ମନ୍ତ୍ରୀ ଲର୍ଡ ମୋର୍ଲେ। ସେ ଯାହା ହେଉ, ଅଧୈର୍ଯ୍ୟ ଭାରତ ସରକାର ଆଉ ମୋର୍ଲେଙ୍କ ସବୁଜ ସଂକେତକୁ ଅପେକ୍ଷା ନ କରି କର୍ମଯୋଗିନରେ ପ୍ରକାଶିତ ଶ୍ରୀଅରବିନ୍ଦଙ୍କର ଏକ ନିବନ୍ଧ ରାଜଦ୍ରୋହମୂଳକ, ଏହି ଅଭିଯୋଗରେ ଗିରଫ ପରୁଆନା ବାହାର କଲେ। ପୁଲିସ ପହଞ୍ଚିବା ବେଳକୁ କିନ୍ତୁ ଘର ଶୂନ୍ୟ। ସବୁବେଳେ ଗୁପ୍ତଚରମାନଙ୍କ ସତର୍କ ଦୃଷ୍ଟି ସତ୍ତ୍ୱେ ଆସାମୀ କେତେବେଳେ କେମିତି କୁଆଡ଼େ ଚାଲିଗଲେ ତାହା କର୍ତ୍ତୃପକ୍ଷଙ୍କ ପାଇଁ ଥିଲା ରହସ୍ୟମୟ। କିନ୍ତୁ ଶ୍ରୀଅରବିନ୍ଦ ବାସ୍ତବିକ କାହାରି ଦୃଷ୍ଟି ଏଡ଼ାଇ ବାହାରିଯିବା ଦିଗରେ କୌଣସି ବିଶେଷ ପଦକ୍ଷେପ ନେଇନଥିଲେ।
ତାଙ୍କ ନିଷ୍କ୍ରମଣ ସମ୍ପର୍କରେ ନାନାଦି କାହାଣୀ, ସେଥିରୁ କେତେକ ବେଶ୍ ଚାଞ୍ଚଲ୍ୟକର ମଧ୍ୟ, କଳ୍ପିତ ହୋଇଛି। କିନ୍ତୁ ବାସ୍ତବତା ସେସବୁଠୁଁ ଦୂରରେ। ଭଗିନୀ ନିବେଦିତା ତାଙ୍କୁ ଏକାଧିକ ଥର ଅଜ୍ଞାତବାସକୁ ଅପସରିଯିବା ନିମନ୍ତେ ପରାମର୍ଶ ଦେଇଥିଲେ। କିନ୍ତୁ ଶ୍ରୀଅରବିନ୍ଦ ସେତେବେଳକୁ କାରାବାସ ସମୟଠୁଁ କୌଣସି ପ୍ରକାର ହିସାବ ନିକାଶ ବା କର୍ତ୍ତବ୍ୟ ଅକର୍ତ୍ତବ୍ୟର ମାନସିକ ବିଚାର ଦ୍ୱାରା ପରିଚାଳିତ ହେଉନଥିଲେ। ଯେକୌଣସି ପଦକ୍ଷେପ, ଏପରିକି ଉଚ୍ଚାରଣୀ ପାଇଁ ସେ ଦିବ୍ୟ ପ୍ରେରଣାକୁ ଅପେକ୍ଷା କରୁଥିଲେ। ଚନ୍ଦନନଗର ଚାଲିଯିବା ନିମନ୍ତେ ନିର୍ଦ୍ଦିଷ୍ଟ ଆଦେଶ ପାଇବା ପରେ ଯାଇ ସେ ଦିଗରେ ପଦକ୍ଷେପ ନେଲେ ଏବଂ ତାହା ନେଲେ ତତ୍‌କ୍ଷଣାତ୍। ତାଙ୍କ ଅନୁଗତ ସୁରେଶ ଚନ୍ଦ୍ର ଚକ୍ରବର୍ତ୍ତୀଙ୍କ ପ୍ରତ୍ୟକ୍ଷ ବର୍ଣ୍ଣନାର କିୟଦଂଶ। ରାତି ପ୍ରାୟ ସେତେବେଳେ 8ଟା। କଲିକତାର ଶ୍ୟାମବଜାର ଅଞ୍ଚଳରେ 4 ନମ୍ବର ଶ୍ୟାମାପୁକୁର ଲେନ୍ର ଦୁଇତଳର ଗୋଟିଏ କକ୍ଷରେ ଜଣେ ପରିଣତ ବୟସ୍କ ଯୁବକଙ୍କୁ ବେଷ୍ଟନ କରି କେତେଜଣ ତରୁଣ ବସିଥିଲେ। ଏହି ପରିଣତ ବୟସ୍କ ଯୁବକଙ୍କର ନାମ ଶ୍ରୀଯୁକ୍ତ ଅରବିନ୍ଦ ଘୋଷ। ଅନ୍ୟ ଯେଉଁମାନେ ଥିଲେ ସେମାନେ ହେଲେ ଶ୍ରୀ ବୀରେନ୍ଦ୍ରନାଥ ଘୋଷ, ଶ୍ରୀ ସୌରୀନ୍ଦ୍ରନାଥ ବସୁ, ଶ୍ରୀ ବିଜୟ କୁମାର ନାଗ, ଶ୍ରୀ ହେମ ସେନ, ଶ୍ରୀ ନଳିନୀକାନ୍ତ ଗୁପ୍ତ ଏବଂ ଏହି ଲେଖକ। ରାମବାବୁ ଘରେ ପ୍ରବେଶ କରି ଟିକିଏ ଉତ୍କଣ୍ଠିତ କଣ୍ଠରେ ଶ୍ରୀଅରବିନ୍ଦଙ୍କୁ ଜଣାଇଲେ ଯେ ତାଙ୍କ ନାମରେ ପୁଣି ୱାରେଣ୍ଟ ବାହାରିଛି। ଆମେ ସମସ୍ତେ ଉତ୍କଣ୍ଠିତ ମନରେ ଅପେକ୍ଷା କଲୁ। ଶ୍ରୀଅରବିନ୍ଦ କେଇ ମୁହୂର୍ତ୍ତ ପାଇଁ ଯେମିତି କିଛି ଭାବିଲେ, ମାତ୍ର କେଇ ମୁହୂର୍ତ୍ତ। ତାପରେ ସେ କହିଲେ, ମୁଁ ଚନ୍ଦନନଗର ଯିବି। ରାମବାବୁ ପ୍ରଶ୍ନ କଲେ, ଏହି କ୍ଷଣି? ଶ୍ରୀଅରବିନ୍ଦ ଉତ୍ତର ଦେଲେ, ଏହି କ୍ଷଣି, ଏହି ମୁହୂର୍ତ୍ତରେ। ତାପରେ ସେ କହିଲେ, ସେ ଆଦେଶ ପାଇସାରିଥିଲେ। ନଦୀ କୂଳକୁ ଆସିବା ବେଳକୁ ଜ୍ୟୋତ୍ସ୍ନା ପୁଲକିତ ରଜନୀରେ ଉତ୍ଫୁଲ୍ଲ ନଦୀ ବକ୍ଷରେ ନୌକାଟିଏ ଯେପରି ତାଙ୍କୁ ଅପେକ୍ଷା କରିଛି। ଅନୁଗତ କେତେଜଣଙ୍କ ସହ ଆରମ୍ଭ ହେଲା ତାଙ୍କ ଜଳଯାତ୍ରା। ପ୍ରତ୍ୟୁଷରେ ନୌକା ଯାଇ ଚନ୍ଦନନଗର ପ୍ରାନ୍ତରେ ଲଙ୍ଗର ପକାଇଲା। ଅଜ୍ଞାତବାସୀ ଶ୍ରୀ ଅରବିନ୍ଦଙ୍କୁ ସେଦିନ ପ୍ରଥମେ ଆତିଥ୍ୟ ଦେବାର ସୌଭାଗ୍ୟ ଅର୍ଜନ କରିଥିଲେ ଯେଉଁ ଭାଗ୍ୟବାନ, ସେହି ମୋତିଲାଲ ରାୟଙ୍କ ସ୍ମୃତି କଥାରୁ କେତୋଟି ଝଲକ ଆହରଣ କରାଯାଉ। ଦିନକର ପ୍ରାତଃ କାଳରେ ମାଘ ମାସ ଶେଷ ବେଳକୁ ଜଳଯୋଗ କରି କର୍ମସ୍ଥାନ ଉଦ୍ଦେଶ୍ୟରେ ବାହାରିଛି। ମୋର ଜଣେ ବନ୍ଧୁ ବ୍ୟସ୍ତ ଭାବରେ ଗୋପନରେ କହିଲେ, ଶୁଣିଛ, ଗୋଟାଏ କାଣ୍ଡ ହୋଇଗଲାଣି। ମୁଁ ସବିସ୍ମୟ ତା ମୁହଁକୁ ଅନାଇଲି। ସେତେବେଳେ କାଣ୍ଡ ବୋଇଲେ କୌଣସି ଭୟଙ୍କର ବୈପ୍ଳବିକ ବ୍ୟାପାର ଭିନ୍ନ ଆଉ କୌଣସି କଥାକୁ ବୁଝାଉନଥିଲା। ବନ୍ଧୁ କହିଲେ, ଅରବିନ୍ଦ ବାବୁ ଚନ୍ଦନନଗର ଆସିଥିଲେ, ହୁଏତ ଏତେବେଳକୁ ଚାଲିଗଲେଣି। କଥାଟା ବଡ଼ ଖରାପ ହେଲା। ବନ୍ଧୁ ଏହାପରେ ଏକ ନିଶ୍ୱାସରେ ଯାହା କହିଲେ ସେଥିରୁ ବୁଝିଲି ଶ୍ରୀ ଅରବିନ୍ଦ କଲିକତାରୁ ଆତ୍ମଗୋପନ କରି ଆସିଥିଲେ। ଯାହାଙ୍କ ଆଶ୍ରୟ ଲୋଡ଼ିଥିଲେ ସେ ଭଦ୍ରଲୋକଙ୍କ ପକ୍ଷରେ ଆଶ୍ରୟ ଦେବା ସମ୍ଭବପର ହୋଇନାହିଁ। ହୁଏତ ସେ ବାହୁଡ଼ି ଯାଇଥିବେ। ଶୁଣିଲି, ଭୋର 4ଟାରେ ସେ ଉକ୍ତ ସ୍ଥାନକୁ ସମ୍ବାଦ ପ୍ରେରଣ କରିଥିଲେ। ବର୍ତ୍ତମାନ ପ୍ରାୟ 6:30 ବାଜିଲାଣି। ଶ୍ରୀ ଅରବିନ୍ଦଙ୍କ ତ୍ୟାଗ ଓ ତପସ୍ୟା କଥା ସର୍ବଜନ ବିଦିତ ଥିଲା। ଆଲିପୁର ଜେଲରୁ ଆସିବା ପରେ ସେ ଯେଉଁ ବକ୍ତୃତା ଦେଇଥିଲେ ତାହା ରାଷ୍ଟ୍ରନୈତିକ କ୍ଷେତ୍ରରେ ଅଭିନବ। ଭାରତର ପ୍ରାଣ କଥା ଯେପରି ତାଙ୍କରି କଣ୍ଠ ଦେଇ ଝଙ୍କୃତ ହେଉଥିଲା। ମକଦ୍ଦମା ବେଳେ ଉପସ୍ଥାପିତ ମୃଣାଳିନୀ ଦେବୀଙ୍କୁ ଲିଖିତ ତାଙ୍କ ପତ୍ର ସବୁରୁ ଝରୁଥିଲା ହୃଦୟକୁ ଅଭିସଞ୍ଚିତ କଲା ଭଳି ଦେଶପ୍ରେମର ଅମୃତଧାରା। ଦେଶକୁ ସେମିତି ଭଲ ପାଇବା ଆଉ କାହା ପକ୍ଷରେ ସମ୍ଭବପର ନୁହେଁ।
ଦେଶର ମୁକ୍ତି ଯେ ଏହି ମହାପୁରୁଷଙ୍କ ତପସ୍ୟା ବଳରେ ହିଁ ଆସିବ, ସେ ଧାରଣା ବଦ୍ଧମୂଳ ହୋଇଥିଲା। ମୁଁ ବିଦ୍ୟୁତ୍ ବେଗରେ ଯାଇ ଗଙ୍ଗା କୂଳରେ ଉପସ୍ଥିତ ହେଲି। ବସନ୍ତର ପ୍ରଥମ ପଦ ସଞ୍ଚାର ଫଳରେ ଶୀତର କୁହେଳି କଟିବାକୁ ଆରମ୍ଭ କରିଛି। କ୍ଷୀଣ ଧାରା ତରଙ୍ଗିଣୀ ପ୍ରଭାତ ସମୀରରେ ନୃତ୍ୟରତ। ପୂର୍ବ ଗଗନରେ ମେଘମାଳା ବିଦୀର୍ଣ୍ଣ କରି ସୂର୍ଯ୍ୟ ପ୍ରକାଶ ହୋଇନାହିଁ। ଖଣ୍ଡିଏ କଲିକତାର ପାଂସି ତରଙ୍ଗ ହିଲ୍ଲୋଳରେ ନାଚୁଥିଲା। ନୌକାର ଉପାନ୍ତରେ ଜଣେ ଯୁବକ ବସିଥିଲେ। ମୁଁ ସଂଶୟପୂର୍ଣ୍ଣ ଦୃଷ୍ଟିରେ ସେ ନୌକା ଲକ୍ଷ୍ୟ କରନ୍ତେ ଦେଖିଲି ସେ ଯୁବକଙ୍କ ଦୃଷ୍ଟି ମୋ ଉପରେ ପଡ଼ିଛି। ଭରସା କରି ପଚାରିଲି, ଆପଣମାନେ କି କଲିକତାରୁ ଆସିଲେ? ଯୁବକ କହିଲେ, ହଁ। କାହିଁକି? ଏଥର ସାହସ ସଞ୍ଚୟ କରି ପ୍ରଶ୍ନ କଲି, ଏ ନୌକାରେ କି ଅରବିନ୍ଦ ବାବୁ ଅଛନ୍ତି? ଯୁବକ ମୋତେ ପାଖକୁ ଡାକି କହିଲେ, ନୌକା ଭିତରକୁ ଆସନ୍ତୁ। ମୁଁ ଗୋଟାଏ ଲମ୍ଫରେ ନୌକା ଭିତରକୁ ଉଠିଗଲି। ଯୁବକ ମୋତେ ଭିତରକୁ ନେଇଗଲେ। ଦେଖିଲି ଜଣେ ତରୁଣଙ୍କ କୋଳରେ ମୁଣ୍ଡ ରଖି ଚୁଁଚୁଡ଼ା ପ୍ରାଦେଶିକ ସଭାରେ ଯେ ମୂର୍ତ୍ତି ଦେଖିଥିଲି, ସେହି ତପମୂର୍ତ୍ତି ଅରବିନ୍ଦ ଶାୟିତ। ଶ୍ରୀ ଅରବିନ୍ଦଙ୍କ ସାଥୀ ଦୁଇ ଜଣ ବିଦାୟ ନେଲେ। ମୋର ସମସ୍ତ ଭବିଷ୍ୟତ ଏହି ଘଟଣାରେ ସମ୍ପୂର୍ଣ୍ଣ ଅଭିନବ ରୂପ ନେଲା। ସେ ମୋ ମୁହଁକୁ ଅନାଇଲେ। ତାଙ୍କ ଆୟତ୍ତ ଲୋଚନର ପ୍ରଶାନ୍ତ ଦୃଷ୍ଟି ମୋର ଶରୀର ମନ ସ୍ନିଗ୍ଧ କରିଦେଲା। ସେଦିନ ସଂସାର ଯାତ୍ରାର ଜଟିଳ ରହସ୍ୟ ଭିତରେ ମୁଁ ଗତିହୀନ ହୋଇପଡ଼ିଥିଲି। ଶ୍ରୀ ଅରବିନ୍ଦଙ୍କ ଆଗମନରେ ଅକସ୍ମାତ୍ ଯେପରି ଦକ୍ଷିଣ ଦ୍ୱାର ଖୋଲି ଝଲକ ଝଲକ ବସନ୍ତ ପବନ ମୋର ଭିତର ବାହାର ପୁଲକିତ କଲା। ପ୍ରକୃତି ବକ୍ଷରେ ବି ସେଦିନ ପ୍ରତ୍ୟକ୍ଷ ବସନ୍ତର ପ୍ରଥମ ପଦସଞ୍ଚାର ଲକ୍ଷିତ ହେଉଥିଲା। ମୋ ହୃଦୟ କୁଞ୍ଜର ଶୁଷ୍କ ସହକାର ଶାଖା ମୁକୁଳିତ ହୋଇଉଠିଲା। ସହସ୍ର ପିକ କଣ୍ଠରୁ ଝଙ୍କାର ଉଠି ମୋତେ ଯେପରି ଉନ୍ମାଦ କରିଦେଲା। ଶ୍ରୀ ଅରବିନ୍ଦଙ୍କୁ ମୋତିଲାଲ ରାୟଙ୍କର ଏକ ରୁଦ୍ଧପ୍ରାୟ କୋଠରୀରେ ନାନାଦି ଭଙ୍ଗା ଆସବାବପତ୍ର ଭିତରେ କିଛି ଦିନ ଅତିବାହିତ କରିବାକୁ ପଡ଼ିଥିଲା। ରାତିର ଶେଷ ପ୍ରହରରେ ବାହାରକୁ ଆସି ସ୍ନାନାଦି କର୍ମ ଶେଷ କରି ସେ ଲୁଚି ଯାଉଥିଲେ। ବଜାରରୁ ଯତ୍କିଞ୍ଚିତ ଖାଦ୍ୟ ଆଣି ମୋତିଲାଲ ତାଙ୍କୁ ପରସି ଦେଉଥିଲେ। ନିର୍ବିକାର ଶ୍ରୀ ଅରବିନ୍ଦ। ସେ ଆବର୍ଜନାପୂର୍ଣ୍ଣ ପରିବେଶ ବା ମାମୁଲି ଖାଦ୍ୟ ତାଙ୍କ ଅନିର୍ବଚନୀୟ ସମତାରେ କୌଣସି ବ୍ୟତିକ୍ରମ ଆଣିପାରୁନଥିଲା। ମୋତିଲାଲ ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ତାଙ୍କ ସଦ୍ୟଲବ୍ଧ ଐଶ୍ୱର୍ଯ୍ୟ ସମ୍ପର୍କରେ କିଛି କହିନଥିଲେ। ଦିନେ ଭଦ୍ରମହିଳା ଖଣ୍ଡିଏ ଗାମୁଛା ପିନ୍ଧି ସେ କୁନି କୋଠରୀ ଭିତରେ ପଶିଯାଇ ବୋଧହୁଏ ମୂର୍ଚ୍ଛା ଯାଇଥାନ୍ତେ। ତାଙ୍କ ଭାଷାରେ, ମୁଁ ଚେୟାର ଗୁଡ଼ିକ ଘୁଞ୍ଚାଇ ଘରେ ଆବର୍ଜନା ଜମିଛି କି ନା ଦେଖୁଛି, ହଠାତ୍ ଦେଖେ ଏକ ମନୁଷ୍ୟ ମୂର୍ତ୍ତି ମୋ ଆଡ଼େ ଏକ ଦୃଷ୍ଟିରେ ଚାହିଁଛନ୍ତି। ପ୍ରଥମେ ମନେ ହେଲା ଆଖିର ଭୁଲ, ସେଠି ମଣିଷଟିଏ ଆସିବ କାହୁଁ? କିନ୍ତୁ ହାୟ ମା, ସତ୍ୟ, ଜଣେ ଜୀବନ୍ତ ମଣିଷ। ଚନ୍ଦନନଗର ବାସ ବେଳେ ଗୋପନୀୟତା ଦୃଷ୍ଟିରୁ ଶ୍ରୀ ଅରବିନ୍ଦଙ୍କୁ ଦୁଇ ତିନି ଥର ସ୍ଥାନ ପରିବର୍ତ୍ତନ କରିବାକୁ ପଡ଼ିଥିଲା। ଅବଶେଷରେ ସେ ଚାଲିଗଲେ ପଣ୍ଡିଚେରୀ, ଦ୍ୱିତୀୟ ଥର ଆଦେଶ ଅନୁସରଣ କରି। ଶ୍ରୀ ଅରବିନ୍ଦଙ୍କ ପଣ୍ଡିଚେରୀ ଅବସ୍ଥାନର ପ୍ରଥମ 10 ବର୍ଷ ଭିତରେ ମୋତିଲାଲ ରାୟ ଏକାଧିକ ଥର ଯାଇ ତାଙ୍କୁ ସାକ୍ଷାତ କରିଛନ୍ତି। ଅଶେଷ କୃପା ଢାଳି ଦେଇଛନ୍ତି ଶ୍ରୀ ଅରବିନ୍ଦ। ମୋତିଲାଲ ଚନ୍ଦନନଗରରେ ପ୍ରବର୍ତ୍ତକ ସଂଘ ନାମରେ ଏକ ସଂଗଠନ ଗଢ଼ି ବଙ୍ଗଳା ଓ ଇଂରାଜୀରେ ଦୁଇଟି ସମ୍ବାଦପତ୍ର ପ୍ରକାଶ କରୁଥିଲେ। ତାଙ୍କର ସେସବୁ କର୍ମ ପଛରେ ଥିଲା ଶ୍ରୀ ଅରବିନ୍ଦଙ୍କ ଅକୁଣ୍ଠ ସମର୍ଥନ। 1921ରେ ଶ୍ରୀ ଅରବିନ୍ଦଙ୍କ ନିର୍ଦ୍ଦେଶକ୍ରମେ ସସ୍ତ୍ରୀକ ମୋତିଲାଲ ଆସି ପଣ୍ଡିଚେରୀରେ ଶ୍ରୀ ଅରବିନ୍ଦଙ୍କ ଦ୍ୱାରା ସ୍ଥିରୀକୃତ ଏକ ବସାରେ ରହିଲେ। ଶ୍ରୀ ଅରବିନ୍ଦଙ୍କ ପାଖକୁ ତାଙ୍କର ଯାତାୟାତ ଥିଲା ଅବାରିତ।
ବିପୁଳ ଆଧ୍ୟାତ୍ମିକ ଅଭିଜ୍ଞତାରେ ନବଜନ୍ମ ଲାଭ କରୁଥିଲେ ମୋତିଲାଲ। ଶ୍ରୀଅରବିନ୍ଦଙ୍କ ଜନ୍ମଦିନ ଆସୁଥାଏ। ଯଥାର୍ଥ ଭାବରେ ତାହା ପାଳନ କରିବାର ବ୍ୟବସ୍ଥା କରିବାର ଦାୟିତ୍ୱ ନେଇଥାନ୍ତି ମୋତିଲାଲ। କିନ୍ତୁ ଚନ୍ଦନନଗରରୁ ତାଙ୍କ ମୁଖ୍ୟ ସହକାରୀ ଅରୁଣ ବାବୁଙ୍କ ତାରବାର୍ତ୍ତା ଆସିଲା, ଶୀଘ୍ର ଚାଲିଆସ। ମୋତିଲାଲ ଶ୍ରୀଅରବିନ୍ଦଙ୍କୁ ଦେଖାଇଲେ ସେ ତାରବାର୍ତ୍ତା। ଶ୍ରୀଅରବିନ୍ଦଙ୍କ ନିର୍ଦ୍ଦେଶ, ମୋତିଲାଲଙ୍କ ନିଜ ଭାଷାରେ, ଲେଖିଦିଅ ଏକ ପ୍ରକାଣ୍ଡ ନା। କିନ୍ତୁ ସହକାରୀର ଦ୍ୱିତୀୟ ଟେଲିଗ୍ରାମ, ଶୀଘ୍ର ଆସ, ନହେଲେ ଏଟର୍ନାଲ ସେପାରେସନ। ଏହି ଅଦ୍ଭୁତ ସହକାରୀ ଅରୁଣ ବାବୁଙ୍କୁ ଏ ଲେଖକ ଭେଟିଥିଲା ପ୍ରାୟ 30 ବର୍ଷ ତଳେ, ଅଳ୍ପକ୍ଷଣ ପାଇଁ ପ୍ରଥମ ଥର ଚନ୍ଦନନଗର ଯିବା ଅବସରରେ। ଶ୍ରୀଅରବିନ୍ଦ ତାଙ୍କୁ ସେଠାରେ ସସ୍ତ୍ରୀକ ରହିବାକୁ କହିବା ପରେ ମୋତିଲାଲଙ୍କ ମନରେ କୌଣସି ଦ୍ୱନ୍ଦ୍ୱ ଆସିବା ଥିଲା ଅସ୍ୱାଭାବିକ। କିନ୍ତୁ ସେ ଦ୍ୱନ୍ଦ୍ୱଗ୍ରସ୍ତ ହେଲେ ତୀବ୍ର ଭାବରେ। ପଚାରିଲେ ସ୍ତ୍ରୀଙ୍କ ମତ। ସ୍ତ୍ରୀ କହିଲେ, ଫେରିଚାଲ ଚନ୍ଦନନଗର। ମୋତିଲାଲ ନିଷ୍କପଟ ଭାବରେ ସେ ସଂଳାପ ଲିପିବଦ୍ଧ କରିଛନ୍ତି, ଉଦ୍ଧୃତ କରୁଛି। ମୁଁ ବିସ୍ମୟ ବିହ୍ୱଳ ଚିତ୍ତରେ ତାଙ୍କୁ କହିଲି, କିନ୍ତୁ ଶ୍ରୀଅରବିନ୍ଦ ଯେ ଚାହାନ୍ତି ଏଇଠାରେ ମୋର ସାଧନା ଓ ସିଦ୍ଧି, ପୁଣି 15 ଅଗଷ୍ଟ ଭାର ଯେ ମୋ ଉପରେ। ସ୍ତ୍ରୀ କହିଲେ, ଶ୍ରୀଅରବିନ୍ଦ ଦୟାକରି ତମକୁ ଅଟକାଇବା ପାଇଁ ଏ ବ୍ୟବସ୍ଥା କରିଛନ୍ତି। ସେ ଭାର ବହନ କରିବେ ମୀରା, ତୁମେ ନୁହେଁ। ମୀରା ବୋଇଲେ ଶ୍ରୀମା। ସେ 1920ରେ ସବୁଦିନ ସକାଶେ ପଣ୍ଡିଚେରୀ ଚାଲି ଆସିଥାନ୍ତି। ତାଙ୍କର ମହିମାମୟ ଦ୍ୱିତୀରେ ଶ୍ରୀଅରବିନ୍ଦଙ୍କୁ ବେଷ୍ଟନ କରି ରହିଥିବା ଅନୁଗତମାନେ ଶ୍ରୀଅରବିନ୍ଦଙ୍କ ସ୍ୱରୂପ ଚିହ୍ନିବାର ସୌଭାଗ୍ୟ ଅର୍ଜନ କରୁଥାନ୍ତି। ମୋତିଲାଲ ରାୟ ଭାବପ୍ରବଣ ବ୍ୟକ୍ତି। ଦ୍ୱନ୍ଦ୍ୱ ଯୋଗୁଁ ସାରା ରାତି କାନ୍ଦିଲେ। କିନ୍ତୁ ନିଜ ସହକାରୀଙ୍କଠୁଁ ସେପାରେସନକୁ ଶ୍ରୀଅରବିନ୍ଦଙ୍କଠୁଁ ସେପାରେସନ ଅପେକ୍ଷା ଅଧିକ ମୂଲ୍ୟ ଦେଲେ। ସେ ଚାଲିଗଲେ ଚନ୍ଦନନଗର। କିଛିଦିନ ପାଇଁ ପ୍ରବର୍ତ୍ତକ ସଂଘ ବେଶ୍ କର୍ମମୁଖର ହେଲା। ମୋତିଲାଲ ନିଜକୁ ଗୁରୁ ଆସନରେ ପ୍ରତିଷ୍ଠିତ କଲେ, ହେଲେ ସଂଘ ଗୁରୁ। ତାଙ୍କ ପତ୍ନୀ ହେଲେ ସଂଘମାତା। ଆଜି ପ୍ରବର୍ତ୍ତକ ସଂଘର ବିଶାଳ ପରିସର ନିର୍ଜନ। ତିନି ତିନୋଟି ଶିବଲିଙ୍ଗ ଅବହେଳିତ, ଅପୂଜିତ। ତେବେ ସଂଘ ଗୁରୁ ଓ ସଂଘମାତାଙ୍କ ପ୍ରତିମୂର୍ତ୍ତିରେ କେହି ସବୁଦିନ କେତୋଟି ଫୁଲ ଦେଇଦିଏ। ବିଷଣ୍ଣ ଶେଷ ଅପରାହ୍ନରେ ସେ ପରିତ୍ୟକ୍ତ ପରିସର ବୁଲି ଦେଖୁଥିଲି। ସ୍ୱୟଂ ଶ୍ରୀଅରବିନ୍ଦ ତାଙ୍କ ପାଖରେ ରହିଯିବାକୁ ସ୍ପଷ୍ଟତମ ନିର୍ଦ୍ଦେଶ ଦେବା ପରେ ବି ଚନ୍ଦନନଗର ଚାଲିଆସି ମୋତିଲାଲ ନିଜେ ଜଣେ ଗୁରୁ ବୋଲାଇଲେ ସତ, କିନ୍ତୁ ମନେହୁଏ ଅଶାନ୍ତ ରହିଥିଲେ ଆଜୀବନ। ସଂଘର କୋଠା ଫଳକରେ ପଢ଼ିଲି, ଶ୍ରୀଅରବିନ୍ଦଙ୍କୁ ହିଁ ସର୍ବୋତ୍ତମ ଗୁରୁର ଆସନ ଦିଆଯାଇଛି। ମୋତିଲାଲଙ୍କ ଘର ତଥା ପ୍ରବର୍ତ୍ତକ ସଂଘର ତତ୍ତ୍ୱାବଧାନ ଦାୟିତ୍ୱରେ ଥିବା ପ୍ରବୀଣା ଜଣକ ମୋତେ ଘର ଭିତରର ଅନ୍ୟ ଏକ ଫଳକ ଦେଖାଇଲେ। ସେଠାକୁ ମୋତିଲାଲ ରାୟଙ୍କ ଜୀବଦ୍ଦଶାରେ ଯେତେ ବିଖ୍ୟାତ ଲୋକ ଆସିଛନ୍ତି, ସେମାନଙ୍କ ନାମ ସେଥିରେ ଲିପିବଦ୍ଧ। ମହାତ୍ମା ଗାନ୍ଧୀ ଓ ରବୀନ୍ଦ୍ରନାଥ ସେ ତାଲିକାର ଅନ୍ତର୍ଭୁକ୍ତ। ଶ୍ରୀଅରବିନ୍ଦଙ୍କୁ ଆଶ୍ରୟ ଦାନ କରିଥିବା କକ୍ଷ ସେମାନେ ଦେଖନ୍ତି, ଶ୍ରଦ୍ଧା ନିବେଦନ କରନ୍ତି। କିନ୍ତୁ ପ୍ରବୀଣା ଜଣକ ସେ ଫଳକରେ ଅନୁଲ୍ଲେଖ ଥିବା ଏପରି ଏକ ନାମ କହିଲେ, ଯାହା ଶୁଣି ମୁଁ ଚମକି ନାହିଁ, କିନ୍ତୁ ଆମୋଦିତ ହେଲି। ମୋତିଲାଲଙ୍କ ପରେ ଅରୁଣବାବୁ ସଂଘର ମୁଖ୍ୟ ଥିବାବେଳେ ଆସିଥିଲେ ଛଦ୍ମବେଶରେ ନେତାଜୀ ସୁଭାଷ ଚନ୍ଦ୍ର। ସେ ସନ୍ନ୍ୟାସୀ ବନି ସୋଲାମାରିରେ ରହୁଥିଲେ। ନେତାଜୀ ସେମିତି ଆତ୍ମଗୋପନ କରିବାର ଆବଶ୍ୟକତା କ'ଣ ଥିଲା, ସେ କଥା ଜାଣେ ନା, କିନ୍ତୁ ସେ ଯେ ନେତାଜୀ ସେଥିରେ ମୋର ସନ୍ଦେହ ନାହିଁ। ମୁଁ ତାଙ୍କୁ ଖିଆପିଆ କରାଇଛି, ଘନିଷ୍ଠ ସାନ୍ନିଧ୍ୟରୁ ଦେଖିଛି। ପ୍ରବୀଣା କଣ୍ଠ ନିମ୍ନ କରି ଘୋଷଣା କଲେ। ତାଙ୍କ ମୋହଭଙ୍ଗ କରିବା ଦିଗରେ କିଛି କହିବାର ଉତ୍ସାହ ଏ ଲେଖକର ନଥିଲା।